କ'ଣ ପାଇଁ ଘଟିଲା ବାଲେଶ୍ୱର ଘଟଣା? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସେ ସମ୍ପର୍କିତ ତଥ୍ୟ ପ୍ରମାଣ ଏବଂ ତଦନ୍ତ ଜାରି ରହିଥିବା ବେଳେ, ତଥ୍ୟ ପ୍ରମାଣ ଯୋଗାଡ଼ ଜାରି ରହିଥିବା ବେଳେ, ବିଭିନ୍ନ ଦିଗ ଉପରେ ଯେତେବେଳେ ତଦନ୍ତ ଚାଲିଛି, ତାକୁ ଅନୁଶୀଳନ କରିବା କଥା ସରକାର କହୁଥିବା ବେଳେ ଏବେ ବି ସେଇ ବଡ଼ ପ୍ରଶ୍ନ ଉଠିଛି। ଓ ତା ଭିତରେ ପୀଡ଼ିତାଙ୍କ ବାପାଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଥା ହୋଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ପୀଡ଼ିତାଙ୍କ ବାପାଙ୍କ ସହ ରାହୁଲ ଗାନ୍ଧୀ କଥା ହୋଇଛନ୍ତି। ନିଜେ ଟ୍ୱିଟ୍ କରି ରାହୁଲ ସୂଚନା ଦେଇଛନ୍ତି। ଯାହା ଘଟିଥିଲା ତାହା ଅମାନବୀୟ, ଲଜ୍ଜାଜନକ, ନ୍ୟାୟ ଦେବା ପାଇଁ ଭରସା ଦେଇଛି କହିଲେ ରାହୁଲ ଗାନ୍ଧୀ। ପୀଡ଼ିତାଙ୍କ ପରିବାର ସହ କଂଗ୍ରେସ ରହିଛି ବୋଲି ରାହୁଲ କହିଛନ୍ତି। ଝିଅର କଷ୍ଟ, ସ୍ୱପ୍ନ, ସଂଘର୍ଷକୁ ଭଲ ଭାବେ ହୃଦୟଙ୍ଗମ କରିପାରୁଛି। ତେବେ ଝିଅର ମୃତ୍ୟୁ ପାଇଁ ଏଫ୍ଏମ୍ କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରୀଙ୍କ ବାପା ଦାବି କରିଛନ୍ତି। କହିଛନ୍ତି, ଲଢ଼େଇ ଜାରି ରହିବ। ଆଇସିସିର ମନଗଢ଼ା ରିପୋର୍ଟ ଦେବା ସହ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା କହିଛନ୍ତି। ଏନେଇ ଅଧିକ ତାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଆଜି ବିଜେଡ଼ି 8 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ କଂଗ୍ରେସ ମଧ୍ୟ ଆସନ୍ତାକାଲି ବନ୍ଦ ଡାକରା ବା ଓଡ଼ିଶା ବନ୍ଦ ଡାକରା ଦେଇଛି। ଅନ୍ୟପଟେ ଆମେ ତାଙ୍କ ଘରେ ଅଛୁ, ତାଙ୍କ ବାପା ମଧ୍ୟ ଆଜି ଆମ ପାଖରେ ଅଛନ୍ତି। ଯେହେତୁ ଆଜି ସକାଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଯେଉଁ ବାପା ରହିଛନ୍ତି ବଳରାମ ବିଶି, ତାଙ୍କ ସହିତ ଫୋନ୍ ଯୋଗେ କଥା ହେଇଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସମବେଦନା ମଧ୍ୟ ଜଣାଇଛନ୍ତି ଏବଂ ତାଙ୍କ ପରିବାର ପାଇଁ ଯେଉଁ ନ୍ୟାୟ ମିଳିବା ପାଇଁ ଯାହା ଲଢ଼େଇ ଦରକାର ସେ ଲଢ଼େଇ କରିବେ ଏବଂ ଏ ଲଢ଼େଇରେ କଂଗ୍ରେସ ତାଙ୍କ ସହିତ ଅଛି ଏବଂ ଆଗକୁ ମଧ୍ୟ ରହିବେ। ଯେହେତୁ ଏହି ଘଟଣା ସାରା ବିଶ୍ୱବାସୀକୁ ଆନ୍ଦୋଳିତ କରିଛି। ଏବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆପଣଙ୍କୁ ଫୋନ୍ରେ କଥା ହେଇଥିଲେ, କେତେ ସମୟରେ କଥା ହେଇଥିଲେ, କ'ଣ ସବୁ କଥା ହେଇଥିଲେ?
ଆଜି ସକାଳ 8:02ରେ ସେ ମୋତେ ହ୍ୱାଟ୍ସଆପ୍ କଲିଂରେ କଥା ହେଇଥିଲେ ମୋ ସାଥିରେ। ଝିଅ ବିଷୟରେ ପଚାରିଲେ, ମୋତେ ସମବେଦନା ଜ୍ଞାପନ କଲେ, ସାନ୍ତ୍ୱନା ଦେଲେ। ମୋ ପରିବାର ପ୍ରତି ତାଙ୍କର ଗଭୀର ସମବେଦନା ଜଣାଇଲେ ଏବଂ ମୋ ଝିଅ ପ୍ରତି ହେଇଥିବା ଅନ୍ୟାୟରେ ସେ ମଧ୍ୟ ଦୁଃଖ ପ୍ରକାଶ କଲେ ଏବଂ ଲଢ଼େଇ ସେ ଜାରି ରଖିବେ ବୋଲି ସେ ମଧ୍ୟ ତାଙ୍କ ତରଫରୁ ମୋତେ କହିଲେ। ତା ତ ଭବିଷ୍ୟତ କହିବ, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଲଢ଼େଇ ଜାରି ରଖିବି।
ଏବଂ ବାରମ୍ବାର ତାଙ୍କୁ ଟର୍ଚର କରୁଥିଲେ, ପରୀକ୍ଷାରେ ଫେଲ୍ କରିବା ଧମକ ଦେଉଥିଲେ, ସେ କେବେ ଘରେ ଆପଣଙ୍କୁ ଜଣେଇଥିଲେ ଏ ବିଷୟରେ? ଆପଣ
ଜଣେଇଥିଲା। ଜଣେଇଲା ପରେ ନିର୍ଯାତିତ ମାନେ କ୍ଲାସ୍ରୁ ତାକୁ ଇଏ କରିବା ବା ଗୋଟେ ତାଙ୍କ ଇଏ କରିବା, ଏମିତି ସାର୍ଙ୍କ ନାଁରେ ସେ ମୋତେ ବଞ୍ଚେଇ ବି କହୁଥିଲା। ମୁଁ ଯାଇକି ସାର୍ଙ୍କୁ ଦେଖା କରିଥିଲି, ଏଟା ପଚାରିଥିଲି, ଏ ବିଷୟ ହେଇଥିଲା। ତାପରେ ସାର୍ କହିଲେ, ନାଇଁ ନାଇଁ, ମୁଁ ମୋ ତାଙ୍କ ପ୍ରତି କିଛି ରାଗ ନାହିଁ, ଇଏ ନାହିଁ। ସାର୍ ମୋତେ ଭଲ କି ବୁଝେଇଲେ। ତେଣୁ ମୁଁ ବି ଜଣେ ଶିକ୍ଷକଙ୍କୁ, ତାଙ୍କ ପାଖରେ ପାଠ ପଢ଼ୁଛି ଛୁଆ, ତାଙ୍କୁ ବିଶ୍ୱାସ କରିବାଟା ମୋର ଭୁଲ ହେଲା। ଅଧ୍ୟକ୍ଷଙ୍କୁ ବିଶ୍ୱାସ କରିବା ମୋର ଭୁଲ ହେଲା। ଇଣ୍ଟରନାଲ୍ କମିଟିକୁ ବିଶ୍ୱାସ କରିବା ମୋର ଭୁଲ ହେଲା। ବଡ଼ ବଡ଼ ଡକ୍ଟର ଲାଗିଥିବା, ପଦବୀ ଲାଗିଥିବା, ସାଙ୍ଗିଆ ଲାଗିଥିବା, ଏତେ ବଡ଼ ବଡ଼ ଲୋକଙ୍କୁ ବିଶ୍ୱାସ କରିବା, ଶିକ୍ଷା ତଥାକଥିତ ସେମାନେ ଶିକ୍ଷାବିତ୍।
ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜଣେଇଥିଲେ?
ଆଜ୍ଞା?
ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁହାରି କରିଥିଲେ?
କି ମୁଁ?
ଝିଅ ଗୁହାରି କରିଥିଲା।
ମୁଁ ପରେ ଶୁଣୁଛି, ମୁଁ କହିପାରିବିନି ସେ ବିଷୟରେ, ମୋର ମୁଁ ଜାଣିନାହିଁ। କିନ୍ତୁ ନ୍ୟୁଜ୍ରେ ଏକା ବାଜିଲାକୁ ମୁଁ ଜାଣୁଛି। ଆଉ ସେ ଜଣେଇଥିଲା, ମୁଁ ବ୍ୟକ୍ତିଗତ ଭାବରେ ଜାଣିନଥିଲି। ଏବେ ନ୍ୟୁଜ୍ରେ ହେଲାକୁ ମୁଁ ଜାଣୁଛି, ନହେଲେ ମୁଁ ଜାଣିନଥିଲି। କାହାକୁ ଜଣେଇଥିଲା ସେଇଟା ମୁଁ ବି କନଫର୍ମ ନୁହେଁ। ଆଉ ନ ଜାଣିକି କହିବାଟା ଆଜ୍ଞା ଠିକ୍ ହେବ।
ଦୁଇ ଜଣ ଗିରଫ ହୋଇଛନ୍ତି, ଆଗକୁ କ'ଣ କହିବେ ଆପଣ?
କହିଛି, ମୁଁ କହିଛି, ଇଣ୍ଟରନାଲ କମିଟିର ମେମ୍ବରମାନେ ଯେଉଁ ଗୋଟେ ମନଗଢ଼ା ରିପୋର୍ଟ ଦେଲେ ଏବଂ ସେ ରିପୋର୍ଟକୁ ସାର୍ବଜନୀନ ପ୍ରପର ୱେରେ ନ କରିକି ମୋ ଝିଅକୁ ଡାକିକି ଆଉ ସେ ଯେଉଁ ଦୁଷ୍ଟ ଅଧ୍ୟାପକ ଥିଲେ ସମୀର ବାବୁ, ତାଙ୍କୁ ଡାକିକି ତାଙ୍କ ଆଗରେ ମୋ ଝିଅକୁ ହେକଲିଂ କରୁଛନ୍ତି। ତେଣୁ କେତେ ବଡ଼ ଦଣ୍ଡ ଦେଖନ୍ତୁ। ମୋ ହାତରେ କଥା ମୋତେ କହିଥିଲେ କ'ଣ ଯେ ଆପଣ ଆସିବେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଅଥରିଟି ଆସିବେ, ଜନପ୍ରତିନିଧି ନହେଲେ ଆପଣଙ୍କର ଶିକ୍ଷାବିତ୍ ବା ମାନେ ଆଉଟସାଇଡ଼୍ ଦ କ୍ୟାମ୍ପସ୍ ଜଣେ ରହିବେ ଏବଂ ଆପଣଙ୍କର ଯେ ଆଇସି ଇଣ୍ଟରନାଲ କମିଟିର ଚେୟାରମ୍ୟାନ୍, ହଁ, ସିଏ ରହିବେ। ଏମାନଙ୍କ ସମୟରେ ସିଲ୍ ଖୋଲା ହେବ, ସିଲ୍ କାଟ, ସିଲ୍ କରିଦେବେ ସେମାନେ।
ଇଏ ସିଲ୍ କାଟି ମୋତେ ତା ଆଗରେ ମୋତେ ମୁଁ ତାଙ୍କୁ କହିଥିଲି, ମୋର ବାପା ମୁଁ ଦେଖିନି ଯେ ଛୁଆ ତ ମୋତେ ଆଗରୁ ଏମିତି କହିଥିଲା, ଆଜି ପୁଣି ଏମିତି ହେଉଛି, ଆଉ ବେଳେ ପାଠ ପଢ଼ିବ ପୁଣି ତାକୁ ସେ ବ୍ୟାକ୍ ଲଗେଇବେ, ସେ ମାର୍କ ଦେବେ, ହଇରାଣ, ମୋ ଛୁଆଟା ମେଣ୍ଟାଲି ହାରାସ ହେଇଯିବ। ମୁଁ କହିଲି ସାର୍, ମୁଁ TC ଦେଇକି ମୁଁ ନେଇ ପଳେଇବି, ମୋର 2 ବର୍ଷ ଛୁଆର ପାଠପଢ଼ା ଗଲା ଗଲା, ମୋ ଦରକାର ନାହିଁ। ଆଉ ନହେଲେ ମୁଁ ଚେଷ୍ଟା କରିବି କାହାକୁ କହିକି, ଯେମିତି କହି ସରକାରଙ୍କୁ ଧରି ବା ଆମର ଶିକ୍ଷା ବିଭାଗର ଅଧିକାରୀଙ୍କୁ ଧରି ତାକୁ ଅନ୍ୟ କୌଣସି କଲେଜକୁ ଟ୍ରାନ୍ସଫର୍ କରିମି, ଏମିତି ଗୋଟେ ମାନସିକତା ନେଲେ। ସେମାନେ ମୋତେ ଦେଲେ ନାହିଁ, କରିବାକୁ ଦେଲେ, ମୋତେ ବୁଝେଇ ଦେଲେ। ସେମାନେ ସବୁର ଧୁରନ୍ଧର ଆଜ୍ଞା, ବୁଝେଇ ଦେବାରେ ଏତେ ଧୁରନ୍ଧର ଆପଣ ବୁଝିପାରିବେନି। ମୁଁ ହଁ, ସେଇ ଇଣ୍ଟରନାଲ କମିଟି, ପ୍ରିନ୍ସିପାଲ, ସେମାନଙ୍କର ସବୁ, ସେମାନେ ସବୁ ଯଦି ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନିଅନ୍ତି।
କାହାର ଅବହେଳା ପାଇଁ ଜୀବନ ଗଲା ଭାବୁଛନ୍ତି?
ମୁଁ ସେଦିନ ବି ଆପଣଙ୍କୁ ବାଇଟ୍ ଦେଇଥିଲି ଭୁବନେଶ୍ୱରରେ, ବାରମ୍ବାର ବି କହୁଛି, FM autonomous କଲେଜର ପ୍ରିନ୍ସିପାଲ ତ ତାଙ୍କର ସିନିୟରିଟି କେତେ ହେଇଥିବ, ଶିକ୍ଷାଗତ ବି ଯୋଗ୍ୟତା କେତେ ହେଇଥିବ, ମାନସିକ ପାଠ ମାନେ ସାଇକୋଲୋଜି ଷ୍ଟଡି କରି ତାଙ୍କର କେତେ ଅଭିଜ୍ଞତା ଥିବ।
ସେ ଆପଣ ରାଜ୍ୟ ସରକାର ନ୍ୟାୟ ଦେବେ ଭାବୁଛନ୍ତି ଆପଣ?
ଆଶା ତ ରଖିଛି।
ଯେଉଁ ସୌମ୍ୟଶ୍ରୀ ବାପା ରହିଥିଲେ ବଳରାମ ବିଶି, ଯେହେତୁ ସେ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ତାଙ୍କର ଯେଉଁ ଝିଅ ସିଏ କଲେଜରେ ଯେଉଁ ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ଯାହାକି 6 ମାସ ଧରି ନିର୍ଯାତନା ଶିକାର ହେଉଥିଲେ, କିନ୍ତୁ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ମହାବିଦ୍ୟାଳୟ ପ୍ରିନ୍ସିପାଲ ସମସ୍ତଙ୍କୁ ସେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ନ୍ୟାୟ ଦିଆଯାଉ, ନ୍ୟାୟ ଦିଆଯାଉ, କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ଯାହାଫଳରେ ସେ ଏଭଳି ଗୋଟେ ଚରମ ପନ୍ଥା ଗ୍ରହଣ କଲେ ଏବଂ ତାଙ୍କ ଝିଅକୁ ମଧ୍ୟ ନ୍ୟାୟ ମିଳିବ ଯାହା ତାଙ୍କର ବିଶ୍ୱାସ ରହିଛି, ରାଜ୍ୟ ସରକାର ଉପରେ ବିଶ୍ୱାସ ରହିଛି। ଆଉ ଯେହେତୁ ସକାଳେ ରାହୁଲ ଗାନ୍ଧୀ ମଧ୍ୟ କଥା ହୋଇଛନ୍ତି, ତାଙ୍କର ନ୍ୟାୟ ପାଇଁ ସେ ଲଢ଼େଇ ମଧ୍ୟ କରିବେ କଥା ହୋଇଛନ୍ତି, ତାକୁ ନେଇ ସେ ବିଶ୍ୱାସ ରହିଛି ତାଙ୍କୁ ନିଶ୍ଚୟ ଭାବରେ ନ୍ୟାୟ ମିଳିବ। ବାଲେଶ୍ୱର ଭୋଗରାଇରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।